RI sir ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
କେବେ ମିଳିବ ମହିଳା ହାବିଲଦାର ସୁମିତ୍ରାଙ୍କୁ ନ୍ୟାୟ?
ମୁଁ ମାନସିକ ରୂପରେ
ଆଜି ଯୋଉ ଆଲୋଚନା ହେଲା, ଏସପି କ'ଣ କହିଲେ?
SP sir.
ନ୍ୟାୟ ଅପେକ୍ଷାରେ ନିର୍ଯାତନାର ଶିକାର ହୋଇଥିବା ମହିଳା ହାବିଲଦାର। ଦିନ ପରେ ଦିନ ବିତୁଛି, ମିଳୁନି ନ୍ୟାୟ। କାହିଁକି ଚୁପ୍ ବସିଛନ୍ତି ମୋହନ ସରକାର? କାହିଁକି ଚୁପ୍ ବସିଛି ମୋହନ ସରକାରଙ୍କ ପୋଲିସ ବିଭାଗ? ଏବେ ଏନେଇ ପ୍ରଶ୍ନ ଉଠାଉଛନ୍ତି ସାରା ଓଡ଼ିଶାବାସୀ। ସାରା ଓଡ଼ିଶାରେ ଚହଳ ପକାଇଛି ମହିଳା ହାବିଲଦାର ସୁମିତ୍ରାଙ୍କୁ ନିର୍ଯାତନା ଘଟଣା। ଦିନ ଦିନ ଧରି ଡାକୁଥିଲେ ସୁମିତ୍ରାଙ୍କୁ, ଛିଡ଼ା କରାଉଥିଲେ ଏହି ଦୁଇ ବାବୁ। ତେବେ ନିର୍ଯାତନାର ସେହି ଲୋମଟାଙ୍କୁରା ଆଉ ଛାତିଥରା କାହାଣୀକୁ ସୁମିତ୍ରା କାନ୍ଦି କାନ୍ଦି ଗଣମାଧ୍ୟମରେ ବଖାଣିଥିଲେ। ଏହା ସହିତ ଏତେ ନିର୍ଯାତନା ବଢ଼ିଥିଲା ଯେ ସେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଘଟଣା ସାରା ଓଡ଼ିଶାରେ ଚହଳ ପକାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସୁମିତ୍ରାଙ୍କୁ ନ୍ୟାୟ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଆଉ ଲୋକେ ପ୍ରଶ୍ନ କରୁଛନ୍ତି, ମୋହନ ସରକାର ଲୋକଙ୍କ ସରକାର ହୋଇଥିବା ବେଳେ ମୋହନ ସରକାରଙ୍କ ପୋଲିସ ବିଭାଗ କାହିଁକି ନିଜ ବିଭାଗର ଜଣେ ମହିଳା ହାବିଲଦାରଙ୍କୁ ଏତେ ବିଳମ୍ବ କରୁଛି ନ୍ୟାୟ ପ୍ରଦାନ କରିବାରେ? ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ସୁମିତ୍ରାଙ୍କୁ ନ୍ୟାୟ, ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସେପଟେ ପୋଲିସ ବିଭାଗ କହିଛି, ଏହି ଘଟଣାର ତଦନ୍ତ ହେଉଛି, ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସୁମିତ୍ରାଙ୍କ ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଦୁଇ ବାବୁଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, ମହିଳା ହାବିଲଦାର ସୁମିତ୍ରାଙ୍କୁ ପୋଲିସ ବିଭାଗ କେବେ ନ୍ୟାୟ ଦେଉଛି।